କୋରାପୁଟ ବିଧାୟକଙ୍କ ହାତରେଭତ୍ତା ପାଇଲେ ୧୯୫ ଜଣ ହିତାଧିକାରୀ। ସରକାରୀ କାର୍ଯ୍ୟକ୍ରମରେ ନେତା ରହିବା ନେଇ ତୁମୁଳକାଣ୍ଡ। ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ କାହିଁକି ସାଂସଦ କିମ୍ବା ମନ୍ତ୍ରୀଙ୍କ ଲିଖିତ ପତ୍ର ନଥିବା ନେତାଙ୍କୁ କାହିଁକି ମଞ୍ଚାସୀନ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଥିବା ସଭାଗୃହଠାରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଉପସ୍ଥିତ ରହି ସେ ୯୫ ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଏହି କରୁଣା ସାଗର ବେହେରା ଉପସ୍ଥିତ ରହିଥିବା ବେଳେ କୋଟପାଡ଼ ମନ୍ତ୍ରୀଙ୍କ ପ୍ରତିନିଧି ଭାବେ ବିଜୟ ସାମନ୍ତରାୟ ଓ ନବରଙ୍ଗପୁର ସାଂସଦ ପ୍ରତିନିଧି ଭାବେ ସୀତାରାମ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ସଭାସ୍ଥଳରେ ସିଧାସଳଖ ପ୍ରଶାସନ ଏବଂ ମନ୍ତ୍ରୀ ଓ ସାଂସଦ ପ୍ରତିନିଧିଙ୍କୁ କହିଥିଲେ ଯେ ଯଦି ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ବୋଲି ଲିଖିତ ଭାବେ କିଛି ଚିଠି ରହିଛି, ତେବେ ତାହା ଜନସାଧାରଣ ଏବଂ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଦେଖାଯାଉ, ନଚେତ୍ ଆଉ କେବେ ମଧ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀଙ୍କ ସହ ମିଶି ଗୋଟିଏ ମଞ୍ଚରେ ନ ବସିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ଘୋଷଣା କରିନାହାନ୍ତି, ତେଣୁ ସରକାରୀ କାର୍ଯ୍ୟକ୍ରମରେ ଦୁଇ ନେତା ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଏହାକୁ ନେଇ ହଟ୍ଟଗୋଳ ମଧ୍ୟ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ଦୁଇ ନେତା ସରକାରୀ କାର୍ଯ୍ୟକ୍ରମରେ ଜୋର ଜବରଦସ୍ତ ବସି ଆସୁଛନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ହୋ ହଲ୍ଲା ମଧ୍ୟରେ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। ବୈପାରିଗଡ଼ରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।